କରଣ ମୁହୂର୍ତ୍ତଂ ଗଙ୍ଗଦୋଷ ଏବଂ ପୂର୍ବଗତ ବିଧି ବିଶ୍ଳେଷଣ ବିଶିଷ୍ଟୟ ପୁଣ୍ୟତିଥौ ଭରଦ୍ୱାଜଗୋତ୍ର ଶ୍ରୀମାନଃ ନରେନ୍ଦ୍ର ଚନ୍ଦ୍ର ଦାସ।
ଅରବିନ୍ଦ ବନ୍ଦେ ଗୁରୁ ଶ୍ରୀ।
ଆମର ଏଠି ରଘୁନାଥପୁରରେ ଆମ ବ୍ଲକର, ଅସ୍ତରଙ୍ଗ ବ୍ଲକର ରାମ ମନ୍ଦିର ପ୍ରଥମ ଏବଂ ବଡ଼ ମନ୍ଦିର। ଏଠି 21 ବର୍ଷ ଧରି ପୂଜା ଚାଲିଅଛି। କିନ୍ତୁ କାଲି ଜଳାଧିପତି ହେଇଥିଲା। ଆଜି ହେଉଛି ରାମନବମୀ, ଆଜି ପୂଜା ଆରମ୍ଭ। 9 ଦିନ ଧରି ପୂଜା ଚାଲିବ ଏବଂ 18 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ।
ବହୁତ ଭଲ ଲାଗୁଛି, କାରଣ ଗତ ବର୍ଷ କରୋନା ଗାଇଡ଼ଲାଇନକୁ ନେଇ ନିରାଡ଼ମ୍ବର ସହିତ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଏ ବର୍ଷ କରୋନା କଟକଣା ଉଠିଯିବା ଯୋଗୁଁ ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା ସହିତ ଠାକୁରଙ୍କର ଗତ ବର୍ଷ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏ ବର୍ଷ ଦ୍ୱିତୀୟ ବାର୍ଷିକୀ ମହାସମାରୋହରେ ପାଳିତ ହେଉଛି। ଭକ୍ତମାନଙ୍କର ଆଗମନ ହେଉଛି, ଭକ୍ତମାନେ ଉପସ୍ଥିତ ରହୁଛନ୍ତି। ଠାକୁରଙ୍କର ଆଜି, କାଲି ଥିଲା ଜଳାଧିବାସ, ଆଜି ହେଉଛି ଯଜ୍ଞର ଆରମ୍ଭ ଦିନ। ସକାଳ 6:30ରେ ଆମର ପୁରୋହିତ ମହାସ୍ନାନ କଲା ପରେ ବିଧିବିଧାନ ସହିତ କାର୍ଯ୍ୟ ଚାଲିଛି ଏବଂ ଆଗକୁ ବି ମହାସମାରୋହରେ କାର୍ଯ୍ୟ 10 ଦିନ ଧରି 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ।
ମାଘ ସ୍ନାନ ସକାଳକୁ ସକାଳ 6:30 ସମୟରେ କରାଗଲା। ତାପରେ ଠାକୁରଙ୍କୁ ଆମର ପୂଜା, ବସ୍ତ୍ର ପରିଧାନ ଇତ୍ୟାଦି କର୍ମ ସବୁ କରାଗଲା। ସୂର୍ଯ୍ୟ ପୂଜା, ତାପରେ ଆମେ ଆସି ସୂର୍ଯ୍ୟ ପୂଜା କଲୁ। ସୂର୍ଯ୍ୟ ପୂଜା ପରେ ସୂର୍ଯ୍ୟଙ୍କର ଆମେ ଆରତୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଉପଚାର ରହିଛି, ସୂର୍ଯ୍ୟଙ୍କର ଉପଚାର ସହିତ ପୂଜା ସରିଲା। ବର୍ତ୍ତମାନ ଯଜ୍ଞ ଆରମ୍ଭ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।